ବରଗଡ଼ ଜାତୀୟ ରାଜପଥ ବାଇପାସରେ ଅଘଟଣ। ଭାରସାମ୍ୟ ହରାଇ କାର୍ ଦୁର୍ଘଟଣାଗ୍ରସ୍ତ। ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ବରଗଡ଼ ଜାତୀୟ ରାଜପଥର ବାଇପାସ ନିକଟରେ ଘଟିଛି ଏହି ଅଘଟଣ। ଭାରସାମ୍ୟ ହରାଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିବା ଫଳରେ ଏ ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ଗୋଟିଏ ଦୁଃଖଦ ଘଟଣା ଯେ ୩ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କାରଟି କିଭଳି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ନିହାତି ଭାବେ ଯେଉଁ ଦୁଃଖଦ ଘଟଣାଟି ଘଟିଛି ତାହା ବାସ୍ତବିକ ସମସ୍ତଙ୍କୁ ମର୍ମାହିତ କରୁଛି। କାରଣ ଯଦି କହିବା, ବରଗଡ଼ ସମ୍ବଲପୁର ଯୋଉ ଜାତୀୟ ରାଜପଥ ରହିଛି, ଯୋଉଟା ବାଇପାସ ରାସ୍ତା, ଏବଂ ସେଠାରେ ଗୋଟେ ଡିଭାଇଡର ଥିଲା ଏବଂ ଡିଭାଇଡରକୁ କାରଟି ଧକ୍କା ଦେଇଛି ଏବଂ ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣକୁ ଯାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଥିବା ନିଜେ ଡାକ୍ତର କହିଥିଲେ। ଏବଂ ପ୍ରକୃତରେ ଏ ଘଟଣାକୁ ଯଦି ଦେଖିବା, ଏ ଘଟଣା ସମ୍ପର୍କରେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି, ତଦନ୍ତ କରୁଛି ଯେ କେଉଁଭଳି ପରିସ୍ଥିତିରେ କାରଟି ଦୁର୍ଘଟଣାର ଶିକାର ହେଲା। କାରଣ ଯଦି କହିବା, ଅନ୍ୟ କୌଣସି ଗାଡି ସହିତ ସେ ମାନେ କିଛି ବାଡେଇ ହେଇଥିଲା କି, କିମ୍ବା ତାର ଯୋଉ ଭାରସାମ୍ୟ ରହିଛି ତାହା ହରେଇ ବସିଥିଲା ଏବଂ ଡିଭାଇଡରକୁ ଯେଉଁ ହିସାବରେ ଡିଭାଇଡର ବି ଭାଙ୍ଗି ଯାଇଛି, ଆପଣ ସେ ଦୃଶ୍ୟ ଦେଖିଲେ ଜଣା ପଡୁଛି ସେ ଡିଭାଇଡର ଭାଙ୍ଗି ଯାଇଛି ଏବଂ ଯୋଉ ହିସାବରେ ସେମାନେ ମର୍ମନ୍ତୁଦ ଭାବରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣଙ୍କର ଯାହା ମୃତ୍ୟୁ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିଲା, ତେବେ ସେମାନଙ୍କର ସ୍ପଷ୍ଟ ପରିଚୟ ମିଳିପାରି ନାହିଁ। କେବଳ ଜଣଙ୍କର, ଯାହାକି ସେ ବରଗଡ଼ର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣେ ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଭିତରୁ ଜଣେ ବରଗଡ଼ର ଏବଂ ଅନ୍ୟ ଦୁଇ ଜଣଙ୍କର ସ୍ପଷ୍ଟ ପରିଚୟ ମିଳିପାରି ନାହିଁ। ତେବେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତେବେ କାରଟି କେଉଁ ପଟରୁ କେଉଁ ପଟକୁ ଯାଇଥିଲା ତାହା ମଧ୍ୟ ସ୍ପଷ୍ଟ ହେଇପାରୁନାହିଁ। ଅନୁମାନ କରାଯାଉଛି ଯେଉଁ ବିକାଶ ହସ୍ପିଟାଲ ରାସ୍ତା ଅଛି, ଯେଉଁ ବିକାଶ ଯୋଉ ଗୋଡ଼ଭଗାରୁ ହେଇକି ସୋହେଲା ରାସ୍ତା, ସେଇ ପଟ ଦେଇକି ଯାଉଥିଲା ବୋଲି ଅନୁମାନ କରୁଛନ୍ତି, କିନ୍ତୁ କାରଟି ବୁଲି ଯାଇଥିଲା ବୋଲିକି ପୋଲିସ ପ୍ରାଥମିକ ତଦନ୍ତ କରିଛି। ତେବେ ଦେଖିବା ଯେ କଣ ଥିଲା ପ୍ରକୃତ ଘଟଣାଟି ଏବଂ ସେମାନେ କିଭଳି ପରିସ୍ଥିତିରେ ସେଇ ପ୍ରକାର ଦୁର୍ଘଟଣାର ଶିକାର ହେଲେ ଏବଂ ତିନି ଜଣଙ୍କର ପ୍ରାଣବାୟୁ ସେଠାରେ ଚାଲି ଯାଇଛି ଏବଂ ସେଇ ଘଟଣାକୁ ନେଇକି ଏବଂ ପୋଲିସ ତଦନ୍ତ କରୁଛି କିଭଳି ପରିସ୍ଥିତିରେ ଗାଡି ମାନେ କଣ ସ୍ପିଡ ଥିଲା କି କଣ ଥିଲା ପ୍ରକୃତ ଘଟଣା ଏବଂ ତିନି ଜଣଙ୍କର ପ୍ରାଣବାୟୁ ଚାଲି ଯାଇଛି। ବାସ୍ତବିକ ଏକ ଦୁଃଖଦ ଘଟଣା ବର୍ତ୍ତମାନ ଘଟିଛି ଏବଂ ଏଇ ଘଟଣାର ପୋଲିସ ତଦନ୍ତ କରୁଛି ଯେ ଏ ତିନି ଜଣ କେଉଁ କେଉଁ ବ୍ୟକ୍ତି ଏବଂ କିଭଳି ପରିସ୍ଥିତିରେ ଯାଉଥିଲେ, କେଉଁ କାମ ପାଇଁ ଯାଉଥିଲେ ଏବଂ ଯାହାକି ମଧ୍ୟରାତ୍ରି କିମ୍ବା ପାହାନ୍ତାର ଏ ଘଟଣାଟି ଘଟିଥିବ ବୋଲି ପୋଲିସ
କୁହାଯାଉଛି ଯେ ଏ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ବରଗଡ଼ର ବୋଲି ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ହିମାଂଶୁ ସମସ୍ତ ସୂଚନା ପାଇଁ।